କଂଗ୍ରେସ ଦଳ ଭିତରେ ଇଏ ଏକ୍ସପଲସନ ପରେ ଯାହା ରାଜନୀତି ଚାଲିଛି, ଏକୁ ବୁଝିବାକୁ ହେଲେ ଆଉ କଂଗ୍ରେସକୁ ବୁଝିବାକୁ ହେଲେ ଗୋଟେ ଫୁଲ ଫ୍ଲେଜେଡ 3 ବର୍ଷିଆ ପିଏଚଡି କଲା ପରେ ଆପଣ ଆଂଶିକ ବୁଝିପାରିବେ କଂଗ୍ରେସକୁ। କଂଗ୍ରେସର ମାୟା ବୁଝିବାକୁ ହେଲେ ଆଜ୍ଞା, ଇଏ ବହୁ ଲେୟାର ଭିତରକୁ ଯିବାକୁ ପଡ଼ିବ, ଗୋଟେ ପିଏଚଡିର ହବ ନାହିଁ। ମହମ୍ମଦ ମୋକିମଙ୍କର ଏଭଳି ହଠାତ୍ ଅନେକ ଲୋକ ଏହାକୁ ନେଇକି ପ୍ରଶ୍ନ କରୁଥିଲେ ଯେ ହଠାତ୍ ମହମ୍ମଦ ମୋକିମ କାହିଁକି ଇଏ ତୀବ୍ର ଦଳୀୟ ସଂସ୍କାରବାଦୀ, ଇଏ ବିଦ୍ରୋହୀ କଂଗ୍ରେସ ନେତା ହବାର କୋଉ ଜାଗାରୁ ହେଲେ, କୋଉ ଟର୍ଣ୍ଣିଂ ପଏଣ୍ଟରେ ମୋକିମଙ୍କ ଭଳିଆ ସ୍ୱଳ୍ପଭାଷୀ, ହିସାବରେ କଥା କହିବା ଲୋକ, ହିସାବରେ ସଭା ସମିତିକୁ ଯିବା ଲୋକ, ହିସାବରେ ଗଣମାଧ୍ୟମକୁ ଆସିବା ଲୋକ ହଠାତ୍ ଏ 5 ପୃଷ୍ଠାର ଗୋଟେ ବିରାଟ ସଂସ୍କାର କିଭଳି ହବ କଂଗ୍ରେସର, ପୁରା ବଡ଼ ବଡ଼ ଅଇନା କାହିଁକି କଂଗ୍ରେସ ଆଲାକମାନ ଆଉ କଂଗ୍ରେସର 10 ଜନପଥ ସାମ୍ନା ରଖିଲେ?